କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜଙ୍ଗରା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ପୋଡ଼ିଯାଇଛି। ଫଳରେ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି।
ଲେଟ୍ ନାଇଟ୍ରେ ସାନ ଭାଇ ଆଇଲା ପାରାଦ୍ୱୀପରୁ, ଆସିକିରି ସେ ରୋଷେଇ କରି କହିଲା, ମୁଁ ଆଣିଛି ମାଂସ, ଆଣିକିରି ମୁଁ କରିକିରି ଖାଇବି। ସେତେବେଳକୁ ଆମର ସବୁ ଖିଆପିଆ ହେଇ ରୋଷେଇ ଆମେ ଶୋଇସାରିଲୁଣୁ। ଲେଟ୍ରେ ଆସିଲା ସେଠୁ, ତାପରେ ସେ ତାର ଆରମ୍ଭ କରିଛି ଏମିତି ଗ୍ୟାସ୍ ଆରମ୍ଭ କରିଦେଇକିରି ବାହାରୁ ଯାଇଛି। ବାହାରୁ ଆସିକି ଦେଖିଲା ବେଳକୁ ନିଆଁ ଲାଗିଗଲା। ଏ ସବୁ ଯାକ ଆସବାବପତ୍ର ତିନି ଚାରିଟା ଘରର, ଗାଈ କିଛି କ୍ଷତି ହେଇଛନ୍ତି, ପୋଡ଼ି ପୋଡ଼ି ଯାଇଛି। ଆଉ ଧାନ ଚାଉଳ ଯାହା ଯାହା ସବୁ ଥିଲା, ଖଟ ଫଟ, ଯେଉଁ କଂସା ବାସନ ସବୁ ଯାଇଛି।
ଧୂଆଁ କ'ଣ ହେଲା, ଧୂଆଁ କ'ଣ ହେଲା? ସେଠୁ ମୁଁ ଭୋକିନା ଉଠି ପଡ଼ିଲା ବେଳକୁ ଇଏ ଅଂଶା କଲାବେଳକୁ ହାଲର ଦେଖାଗଲାଣି ଧୂଆଁମୟ। ମୁଁ ସେ କବାଟ ଖୋଲି ଦେଇ ଆସିକିରି ତ ଜଳିଲାଣି। ସେ ଗୁହାଳ ଥିଲେ ଗାଈ, ମୁଁ ସେ ଗାଈ ତିନିଟା କେମିତି ବାହାର କରିବି। ଆଉ ନିଆଁକୁ ମୁଁ ହାତରେ ଫୋପାଡ଼ି ଫୋପାଡ଼ିକିରି ଡେଇଁ ଡାଇଁକିରି ସେ ଗାଈ ତିନିକି ପଡ଼ିଯାଇଛି। ଧାନ ଚାଉଳ ଥିଲା ପଡ଼ିଯାଇଛି, ସବୁ ତ କିଛି ତ ନାହିଁ। ଆଉ ଗଳା କୁଣ୍ଡ ସବୁ ତରଡ଼ିକି ସବୁ ଯାଇଛି, ଲୁଗାପଟା।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜଙ୍ଗରା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ପୋଡ଼ିଯାଇଛି। ଫଳରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଅଗ୍ନିକାଣ୍ଡରେ 6 ବଖରା ଘର ପୋଡ଼ିଯାଇଛି ଏବଂ ଏଥିସହିତ କିଛି ପଶୁଙ୍କର ଜୀବନ ହାନି ହୋଇଥିବା ମଧ୍ୟ କୁହାଯାଉଛି। ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଏଥିରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି।